ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯାହାକୁ ଆପଣ ନିଜେ ଘରେ ବସିକି ମଧ୍ୟ କରିପାରିବେ। ଆପଣ ଏ ବିଜନେସ୍ ଚାହିଁଲେ ପାର୍ଟ ଟାଇମ୍ରେ କରିପାରିବେ, ଫୁଲ୍ ଟାଇମ୍ରେ କରିପାରିବେ, ଆପଣ ଜଣେ ଷ୍ଟୁଡେଣ୍ଟ ହେଲେ ବି କରିପାରିବେ, ଆଉ ଜଣେ ହାଉସ୍ ୱାଇଫ୍ ହେଲେ ମଧ୍ୟ କରିପାରିବେ। ଯେକୌଣସି ପର୍ସନ୍ ଏ ବିଜନେସ୍ ଆରମ୍ଭ କରିପାରିବେ ଆଉ କମ୍ ଇନଭେଷ୍ଟମେଣ୍ଟରେ ମଧ୍ୟ। ଏ ବିଜନେସ୍ କରିବା ପାଇଁ ନା କୌଣସି ଆପଣଙ୍କର ଲେବର ଦରକାର, ନା ଇଲେକ୍ଟ୍ରିକ୍ ଦରକାର, ନା ଆପଣଙ୍କୁ କିଛି ହେଭି ମାସିନାରୀ ଦରକାର। ଆପଣ ନିଜ ଘରୁ, ଗାଁରେ ହେଉ କି ସହର ହେଉ, ଯେକୌଣସି ସ୍ଥାନରେ ବିଜନେସ୍ ବହୁତ ଇଜିଲି ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ଘି ବତୀ ମେକିଂ ବିଜନେସ୍। ଏଇଟା ଅଲରେଡ଼ି ଘିଅରେ ପ୍ରସ୍ତୁତ କରାଯାଇଥାଏ। ଏଥିରେ ମଧ୍ୟ ଆଗରୁ କଟନ୍ ୱିକ୍ସ ଲଗାଯାଇଥାଏ, ଯାହାକୁ ଆପଣ ବଳିତା ବୋଲି କହନ୍ତି। ବାସ୍, ଆପଣ ନେବେ, ଏହାକୁ ଦୀପ ଉପରେ ରଖିବେ, ବାସ୍ ଡିଆସିଲ୍ ଲଗାଇବେ। ଏଥିରେ ଲୋକମାନଙ୍କର ମଧ୍ୟ ବହୁତ ସମୟ ମଧ୍ୟ ବଞ୍ଚିବ। ଲୋକମାନେ ଦୀପ ଆଣନ୍ତି, ତାପରେ ସେଥିରେ ଘିଅ ଢାଳନ୍ତି, ବଳିତା ଲଗାନ୍ତି, ଦେନ୍ ତାକୁ ବ୍ୟବହାର କରନ୍ତି। ବଟ୍ ଏଇଟା ବହୁତ ସୁବିଧା। ବାସ୍, ଆପଣ ନେଇକି ଦୀପ ଭିତରେ ରଖିବେ, ବାସ୍ କାମ ସରିଗଲା। ଏ ବିଜନେସ୍ ଆପଣ ବହୁତ ସହଜରେ ଆରମ୍ଭ କରିବେ ଆଉ ନିଜ ଘରୁ ମଧ୍ୟ ଆରମ୍ଭ କରିପାରିବେ। ଆଉ ଏଥିରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ ଆବଶ୍ୟକ ନାହିଁ। ଆଉ ବିଜନେସ୍ରେ ମଧ୍ୟ କିଛି କଷ୍ଟ କାର୍ଯ୍ୟ ବି ନାହିଁ। ଆପଣଙ୍କର କୌଣସି ଲେବର ମଧ୍ୟ ଦରକାର ନାହିଁ, ଆପଣ ନିଜେ ହିଁ ଷ୍ଟାର୍ଟ କରିପାରିବେ। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କର ର ମ୍ୟାଟେରିଆଲ୍ ସବୁ କ'ଣ ଆବଶ୍ୟକ। ଫାଷ୍ଟ ଆପଣଙ୍କୁ ଦରକାର ଘିଅ। ଆପଣ ଚାହିଁଲେ ଭେଜିଟେବୁଲ୍ ଘିଅ ନେଇପାରିବେ, ତା ସହିତ ଆପଣ ଚାହିଁଲେ ମଧ୍ୟ ଦେଶୀ ଘି ମଧ୍ୟ, ଗୁଆ ଘିଅ ଯାହାକୁ କୁହନ୍ତି, ସେଇଟା ମଧ୍ୟ ନେଇକି କରିପାରିବେ। ଗୁଆ ଘିଅରେ କଲେ ଆପଣଙ୍କୁ ଟିକେ ପ୍ରାଇସ୍ ଦୀପର ଅଧିକ ରଖିବାକୁ ପଡ଼ିବ। ତା ସହିତ ଦରକାର ଆପଣଙ୍କୁ କଟନ୍ ୱିକ୍ସ, ଯେଉଁଟା ଆପଣ ଘିଅ ଉପରେ ରଖିବେ। ଆଉ ଦରକାର ଆପଣଙ୍କର ମୋଲ୍ଡ, ଯାହାକୁ ଛାଞ୍ଚ ବୋଲି କୁହାଯାଏ, ଯେଉଁଥିରେ ଆପଣ ଘିବତୀ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ତା ସହିତ କିଛି ଏସେନ୍ସିଆଲ ଫ୍ରାଗ୍ରାନ୍ସ ମଧ୍ୟ ମିଶାଇ ପାରିବେ, ଯାହାକି ଦୀପ ଜଳିବା ସମୟରେ କିଛି ସୁଗନ୍ଧିତ ବାସ୍ନା ଦେଇଥାଏ। ବିଭିନ୍ନ ପ୍ରକାର ଏମିତି ସୁଗନ୍ଧିତ ଫ୍ରାଗ୍ରାନ୍ସ ଅଛି, ଆପଣ ଚାହିଁଲେ ଏହାକୁ ମଧ୍ୟ ମିଶାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ପ୍ରଡ଼କ୍ଟର ଗୋଟେ ୟୁନିକ୍ ଷ୍ଟାଇଲ୍ ଆସିଥାଏ। ଲାଷ୍ଟକୁ ଆପଣଙ୍କର ଦରକାର ଏସବୁକୁ ପ୍ୟାକିଂ କରିବା ପାଇଁ ବିଭିନ୍ନ ଆକୃତିର ବକ୍ସ ଦରକାର। ଆଉ ସେ ବକ୍ସରେ ଆପଣ ଚାହିଁଲେ ଆପଣଙ୍କ ପ୍ରଡ଼କ୍ଟର ବ୍ରାଣ୍ଡିଂ ମଧ୍ୟ କରିପାରିବେ। ତ ଏସବୁ ହେଇଗଲା ଆପଣଙ୍କ ର ମାଟେରିଆଲ୍ସ। ଏବେ ଆସନ୍ତୁ ଏସବୁ କେମିତି ପ୍ରସ୍ତୁତ କରିବେ ସେ ବିଷୟରେ ମୁଁ କହିଦେଉଛି। ସର୍ବପ୍ରଥମେ ଆପଣ ଯେଉଁ ଘିଅ ନେଇଥିବେ, ସେ ଭେଜିଟେବୁଲ୍ ଘିଅ ହେଉ କି ସେ ଗୁଆ ଘିଅ ହେଉ, ତାକୁ ସର୍ବପ୍ରଥମେ ଆପଣ ଗରମ କରିବେ। ଆପଣ ଯେଉଁ ମୋଲ୍ଡ ନେଇଛନ୍ତି ବା ଛାଞ୍ଚ, ସେଥିରେ କିଛି ଫ୍ରାଗ୍ରାନ୍ସ ମିଶାଇ ଦିଅନ୍ତୁ। ତାପରେ ଆପଣଙ୍କର କଟନ୍ ୱିକ୍ସ ଅଛି ଯେଉଁଟା, ସେଇଟା ଲଗାଇ ଦିଅନ୍ତୁ। ଦେନ୍ ଆପଣ ଯେଉଁ ଗରମ କରୁଛନ୍ତି ଘିଅକୁ ତା ଉପରେ ଢାଳି ଦିଅନ୍ତୁ। ଏହିପରି ଭାବରେ ଆପଣଙ୍କ ମୋଲ୍ଡରେ ଯେତେ ସବୁ ଛାଞ୍ଚ ଅଛି, ସବୁରେ ଫ୍ରାଗ୍ରାନ୍ସ, କଟନ୍ ୱିକ୍ ଆଉ ଘିଅ ଏହିପରି ଭାବରେ ଲଗାନ୍ତୁ। ଦେନ୍ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ସେ ଶୁଖିଯିବ, 30-40 ମିନିଟ୍ ସମୟ ଲାଗିବ। ତାପରେ ସେ ମୋଲ୍ଡରୁ ଯେତେ ସବୁ ଘି ବତୀ ପ୍ରସ୍ତୁତ ହେଇଥିବ, ସବୁକୁ ଆପଣ ବହୁତ ଆରାମସେ ମଧ୍ୟ ବାହାର କରିପାରିବେ। ବାସ୍, ଆପଣଙ୍କର ପ୍ରସ୍ତୁତ ହେଇଗଲା ଘି ବତୀ। ତାକୁ ନେବେ, ଆପଣଙ୍କ ଯେତେ ସବୁ ଡବା ଅଛି ବିଭିନ୍ନ ଆକୃତିର, କେଉଁଥିରେ 30ଟା, କେଉଁଥିରେ 50ଟା, କେଉଁଥିରେ 100ଟା, ଏହିପରି ଭାବରେ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରେ ଏସବୁ ମଧ୍ୟ ସେଲ୍ କରିପାରିବେ। ଅନଲାଇନ୍ରେ ମଧ୍ୟ ବହୁତ ଏସବୁ ସେଲ୍ ହେଉଛି। ଆଉ ଏ ବିଜନେସ୍ ଆପଣଙ୍କର କେବେ ବି ଥମିବନି। ମନୁଷ୍ୟର ଯେପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କ ବିଜନେସ୍ ଚାଲିଥିବ। ଆଉ ଏ ବିଶ୍ୱାସ କେବେ ବି ତୁଟିବନି। ସବୁବେଳେ ମନୁଷ୍ୟଙ୍କର ଭଗବାନଙ୍କ ଉପରେ ବିଲିଭ୍ ଅଛି ଆଉ ରହିଥିବ। ଆମ ସାରା ଦେଶରେ କେତେ ସାରା ମନ୍ଦିର ଅଛି, କେତେ ସାରା ଫ୍ୟାମିଲି ଅଛି, ଜାଗର ଅଛି, ଦୀପାବଳି ଅଛି, ଏମିତି ବହୁତ ଅକେଜନ୍ ଅଛି ଯେଉଁଥିରେ କି ସାରା ଦେଶ ଦୀପରେ ଆଲୋକିତ ହୋଇଥାଏ। ତ ଏ ବିଜନେସ୍ ଆପଣଙ୍କର ବହୁତ ଡେଭଲପମେଣ୍ଟ କରିବ। ଆପଣ ଚାହିଁଲେ ଏସବୁକୁ ହୋଲସେଲ୍ ରେଟ୍ରେ ମଧ୍ୟ ଦେଇପାରିବେ। ଯେତେ ସବୁ ହୋଲସେଲର ଅଛି, ତାଙ୍କ ସହ କଣ୍ଟାକ୍ଟ କରି ମଧ୍ୟ ଏସବୁ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ସପୋଜ୍ ଯେଉଁମାନେ କି 100 ପିସ୍କୁ 500ରେ ସେଲ୍ କରୁଛନ୍ତି, ତ ଆପଣ ଯାଇକି 450ରେ ଦିଅନ୍ତୁ। ଟିକେ କମ୍ ମାର୍ଜିନରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ତ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଆପଣଙ୍କ ଆଖପାଖ ଯେତେ ସବୁ ହୋଲସେଲର ଅଛନ୍ତି, ରିଟେଲର ଅଛନ୍ତି, ସମସ୍ତଙ୍କ ସହ କଣ୍ଟାକ୍ଟ କରନ୍ତୁ। ସମସ୍ତଙ୍କୁ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ କୁହନ୍ତୁ। ଦେଖନ୍ତୁ, ଏସବୁ ଆମ ଓଡ଼ିଶାରେ ବହୁତ ୟୁନିକ୍ ଲାଗିବ ଆଉ ଲୋକମାନେ ଏସବୁ ମଧ୍ୟ ପସନ୍ଦ କରିବେ, କାରଣ ଏଥିରେ ସମୟ ଲୋକମାନଙ୍କର ବହୁତ ବଞ୍ଚିବ। ଆପଣ ଚାହିଁଲେ ଭେଜିଟେବୁଲ୍ ତା ସହିତ ଦେଶୀ ଘିରେ ମଧ୍ୟ ଏ ବିଜନେସ୍ ଆରମ୍ଭ କରିପାରିବେ। ଆଉ ଏଥିରେ ମଧ୍ୟ ବହୁତ ଆଚ୍ଛା ଖାସା ମାର୍ଜିନ୍ ମଧ୍ୟ ଆପଣ ପାଇପାରିବେ। ଟୋଟାଲ୍ ଇନଭେଷ୍ଟମେଣ୍ଟ କହିବାକୁ ଗଲେ ଆପଣଙ୍କର 10,000 ଭିତରେ ସବୁକିଛି ହୋଇଯିବ। ଏସବୁର ର ମ୍ୟାଟେରିଆଲ୍ସକୁ ଆପଣଙ୍କୁ ହୋଲସେଲ୍ରେ କିଣିବାକୁ ପଡ଼ିବ, ଯାହାକି ଆପଣଙ୍କୁ କମ୍ ପ୍ରାଇସ୍ରେ ସବୁକିଛି ମିଳିଯିବ। ଘିଅ, ଫ୍ରାଗ୍ରାନ୍ସ, କଟନ୍ ୱିକ୍ସ ଆଉ ମୋଲ୍ଡ, ଯାହାକୁ ଛାଞ୍ଚ ବୋଲି କୁହାଯାଏ, ଏସବୁ ଆପଣ ହୋଲସେଲ୍ରେ କମ୍ ରେଟ୍ରେ ପାଇଯିବେ। ଏ ବିଜନେସ୍ ଯଦି ଆପଣ ଠିକ୍ ଭାବରେ କରିପାରିଲେ, ତାହେଲେ ଆପଣ ଚାହିଁଲେ ନିଜେ ଏକୁଟିଆ ମଧ୍ୟ ଷ୍ଟାର୍ଟ କରିକି ମାସକୁ ଚାହିଁଲେ 40ରୁ 50 ହଜାର ଟଙ୍କା ବହୁତ ସହଜରେ ରୋଜଗାର କରିପାରିବେ। ଆପଣଙ୍କର ପାଖାପାଖି ଯେତେ ସବୁ ବଡ଼ ବଡ଼ ମନ୍ଦିର ଅଛି, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଆସିକି ସେଠି ଦୀପ ଜାଳନ୍ତି, ଆଉ ସେଠି ସବୁ ଆଖପାଖ ସପ୍ରେ ମଧ୍ୟ ଏସବୁ ଦେଇକି ମଧ୍ୟ ଆପଣ ଆଚ୍ଛା ଖାସା ମୁନାଫା କମାଇ ପାରିବେ। ବହୁତ ସହଜ, ବହୁତ ୟୁନିକ୍, ବହୁତ ଡିଫରେଣ୍ଟ ବିଜନେସ୍। ନା ଏଥିରେ ଆପଣଙ୍କ କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି, କିଛି ବି ନାହିଁ। ନା ଇଲେକ୍ଟ୍ରିକ୍ ବିଲ୍ ଅଛି, ନା ଲେବର ଚାର୍ଜ ଦରକାର, କିଛି ବି ଦରକାର ନାହିଁ। ବାସ୍, ଆପଣ ନିଜେ ଏକୁଟିଆ ହିଁ ଆରମ୍ଭ କରିପାରିବେ।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।